ଦେଖନ୍ତୁ, ବହୁ ବର୍ଷ ଧରିକି ଏମାନେ ଗୋଟେ ଶାସନ ଅଧୀନରେ ଥିଲେ, ଯେଉଁଥିରେ ଅପରାଧ ଘଟେଇଲେ ତାଙ୍କୁ ପୁରସ୍କୃତ କରାଯାଏ। ତେଣୁ ଏମାନଙ୍କର ସେ ମାନସିକତା ଯାଇନଥିବ।
ବଞ୍ଚି ଥାଉ ଥାଉ କାଗଜ କଲମରେ ମାରିଦେଲେ, ଆଉ ନ୍ୟାୟ ଆଶାରେ ଆଜି ସେଇ ବୃଦ୍ଧା ମଧ୍ୟ ଆରପାରିକୁ ଚାଲି ଯାଇଛନ୍ତି। ଆଉ ତାଙ୍କୁ କିପରି ନ୍ୟାୟ ପାଇବେ ସେଥିପାଇଁ ମାନ୍ୟବର ସାଂସଦ ସିଏମ୍କୁ ଏବଂ ପୋଲିସ ଡିଜିଙ୍କୁ ମଧ୍ୟ ଲେଟର ଲେଖିଛନ୍ତି। ଆମ ସହିତ ଅଛନ୍ତି ସାଂସଦ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କର ସ୍ୱାଗତ କରୁଛି। ସାର୍, ଏଇ ଯେଉଁ ଘଟଣା ଆପଣଙ୍କ ସାମ୍ନାକୁ ଆସିଲା ଆଉ ତାପରେ ଆପଣ ସିଏମ୍କୁ ଲେଟର ଲେଖିଛନ୍ତି, ପ୍ରକୃତରେ ଘଟଣାଟି କେମିତି ଆପଣ ଜାଣିଲେ ଆଉ ସତ୍ୟତା କ'ଣ ଜାଣିବା ପାଇଁ ଲେଟରଟି ଲେଖିଛନ୍ତି?
ଏଇଟା ମୋର ଜଣେ ବନ୍ଧୁ ପ୍ରଥମେ ମୋତେ ଘଟଣା ଆଣିଲେ ଯେ ଜଣେ ଜୀବନ୍ତ ଲୋକକୁ ମାରି ଦେଇଛନ୍ତି ତାଙ୍କର ସମ୍ପତ୍ତି ହଡ଼ପ କରିବା ପାଇଁ। ମୁଁ କାଗଜପତ୍ର ଦେଖିବା ପରେ ମୋର ଅନୁଭବ ହେଲା ଯେ ଅଭିଯୋଗରେ ସତ୍ୟତା ଅଛି। ସେଠୁ ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ଚିଠି ଲେଖିଲି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲି। ବିଷୟଟା ହେଉଛି, ରୁକ୍ମଣୀ ଶତପଥୀ ନାମକ ଜଣେ ବୃଦ୍ଧା, ତାଙ୍କର ଜମିକୁ କୌଶଳ କରିକିରି ଜାଲିଆତି କରିକିରି ହଡ଼ପ କରାଯାଇଛି। ତାଙ୍କ ନାଁଟା କାଟି ଦେଇକିରି ଆଉ ଜଣଙ୍କ ନାଁ ଏଣ୍ଟ୍ରି କରିଦିଆହେଇଛି। ସେତେବେଳେ ସେ ବଞ୍ଚିଥିଲେ, ଏଇ ଅଳ୍ପ ଦିନ ପର୍ଯ୍ୟନ୍ତ ବଞ୍ଚିଥିଲେ। ଏବେ 12-14 ଦିନ ହେଲା ତାଙ୍କର ଦେହାନ୍ତ ହେଇଛି। ଏଇଟା ବର୍ଷ ବର୍ଷ ତଳୁ କରାହେଇଛି। ଏ ବିଷୟରେ ସେ ବାରମ୍ବାର ମୁଁ ବିଭିନ୍ନ ଅଫିସରଙ୍କୁ କହିଛି, ତହସିଲଦାରଙ୍କୁ, କଲେକ୍ଟରଙ୍କୁ, ଏ ବିଷୟରେ ଟିକେ ଅନୁସନ୍ଧାନ କରିକି ସତ୍ୟ ସ୍ଥାପନ କରାଯାଉ। କିନ୍ତୁ ଏସବୁରେ ସେ ସଫଳ ହେଇନାହାନ୍ତି, ଯାହାଫଳରେ ଗୋଟେ ଭୟଙ୍କର କ୍ରାଇମ୍ ଘଟିଗଲା। ଜଣେ ବଞ୍ଚିଲା ଲୋକକୁ ମାରିଦେବା ଆଉ ରେକର୍ଡ଼ରେ ଜାଲିଆତି କରିବା, ଏ ଗୋଟେ ବିରାଟ କ୍ରିମିନାଲ ମିସକଣ୍ଡକ୍ଟ। ତେଣୁ ଏହା ବିରୁଦ୍ଧରେ ଉପଯୁକ୍ତ ତଦନ୍ତ ହେଇକରି ଏଥିରେ ସମ୍ପୃକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କୁ, ସରକାରୀ ବେସରକାରୀ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ, ଏମାନଙ୍କୁ କଠୋର ଶାସ୍ତି ଦିଆଯାଉ, ଯାହାଫଳରେ ଅନ୍ୟମାନେ ଏପରି ଅପରାଧ ଘଟାଇବାକୁ ସାହସ କରିବେନି।
ଏବେ ମଧ୍ୟ କିଛି କାମକୁ ନେଇକି ତହସିଲଦାରଙ୍କ ପାଖକୁ ଯଦି ଯାହାହେଉଛି, ସେଇ କେସ୍ରେ ତହସିଲଦାର ଶୁଣୁନାହାନ୍ତି। ତଦନ୍ତ ଭୟ ନାହିଁ କି ଏ ବର୍ତ୍ତମାନର ଯେଉଁ ସରକାରୀ ବାବୁମାନେ ଅଛନ୍ତି?
ଦେଖନ୍ତୁ, ବହୁ ବର୍ଷ ଧରିକି ଏମାନେ ଗୋଟେ ଶାସନ ଅଧୀନରେ ଥିଲେ, ଯେଉଁଥିରେ ଅପରାଧ ଘଟେଇଲେ ତାଙ୍କୁ ପୁରସ୍କୃତ କରାଯାଏ। ତେଣୁ ଏମାନଙ୍କର ସେ ମାନସିକତା ଯାଇନଥିବ। ତେଣୁ ତହସିଲଦାର ଏ କାମ କରିଛନ୍ତି, ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ, ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଏଟା ଜଣାଇବାକୁ ପଡ଼ିବ ଏବଂ ଉପର ସ୍ତରରେ ତଦନ୍ତ ହେଲେ ଏଇଟା ଠିକ୍ ହେବ। ମୁଁ ଭାବୁଛି ଏଟାକୁ କ୍ରାଇମ୍ ବ୍ରାଞ୍ଚକୁ ଦେଲେ ଭଲ ହେବ।
ସବ୍ କଲେକ୍ଟର ଯିଏ ଅଛନ୍ତି ଏସ୍ ସି ଜେନା, ତାଙ୍କୁ ଯୋଗାଯୋଗ କଲାବେଳକୁ ସେ କହୁଛନ୍ତି, ଆଜ୍ଞା ସବୁ କଥା କ'ଣ ମୁଁ ମନେ ରଖିବି, ମୁଁ ଆଜ୍ଞା ଭୁଲିଗଲିଣି, ମୁଁ ଯେହେତୁ ରିଟାୟାର୍ଡ।
କୋଉଠି sub collector S C Jena? Nilgiri sub collector Subhashree Sahu. ସେ ସମୟରେ ଯିଏ ଥିଲେ, ହଁ, ସେ ଦେଖନ୍ତୁ, ସିଏ ମନେ ରଖିବା ନ ରଖିବା କଥା ନୁହେଁ, କଥା ହେଉଛି ରେକର୍ଡ଼ କ'ଣ କହୁଛି। ସେ ସବୁ କଥା ସମସ୍ତେ ମନେ ରଖିପାରିବେନି। ରେକର୍ଡ଼ ଯାହା କହୁଛି ସେ ଅନୁସାରେ ଯିବାକୁ ପଡ଼ିବ। ଯିଏ ପରବର୍ତ୍ତୀ ସମୟରେ ମାଜିଷ୍ଟ୍ରେଟ୍ ଆସୁଛି, ସେ କ'ଣ ସବୁ ମନେ ରଖିଛନ୍ତି? ସେ କାଗଜପତ୍ର ଦେଖିକି କହୁଛନ୍ତି।
ତଦନ୍ତ ହେଲେ ସତ ସାମ୍ନାକୁ ଆସିବ।
ତଦନ୍ତ ହେଲେ ସତ୍ୟ ନିଶ୍ଚୟ ସାମ୍ନାକୁ ଆସିବ। Record will reveal.
25 ବର୍ଷ ସରକାର ତଦନ୍ତକୁ ହଇରାଣ କରୁଥିଲା।
ନାଇଁ, 25 ବର୍ଷ ସରକାର ଯେ କେବେ ହେଲେ ସତ୍ୟ ଅନୁସନ୍ଧାନ କରିବା ପାଇଁ ଚେଷ୍ଟା କରନ୍ତିନି। ସେଥିରେ କ୍ରିମିନାଲ ଆକ୍ଟିଭିଟି ସେ ସରକାର ସମୟରେ ବହୁତ ବଢ଼ିଗଲା। ତେଣୁ ବର୍ତ୍ତମାନ ସେଇ ସରକାରର ଦୋଷ ଗୁଣ ବାଛିବା ଅପେକ୍ଷା ଆମେ ବର୍ତ୍ତମାନ କେମିତି ତଦନ୍ତ କରିକି ଅପରାଧୀକୁ କାଠଗଡ଼ାରେ ଛିଡ଼ା କରିବା, ସେଇଟା ଭାବୁଛି।
ଆପଣମାନେ ଶୁଣୁଥିଲେ, ସାର୍ଙ୍କ କହିବା ଅନୁଯାୟୀ ଖୁବ୍ ଶୀଘ୍ର ତଦନ୍ତ ମଧ୍ୟ ଆରମ୍ଭ ହେବ। ତଦନ୍ତ ଆରମ୍ଭ ହେଲେ ପ୍ରକୃତରେ ଦୋଷୀ ଦଣ୍ଡ ମଧ୍ୟ ପାଇବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।